ଉଦଳାରେ ଯୁବତୀଙ୍କୁ ଗାଡ଼ିରେ ଗଣଦୁଷ୍କର୍ମ ଘଟଣାରେ ନୂଆ ଖୁଲାସା। ତଦନ୍ତ ପରେ ଏହି ଘଟଣାରେ ସତ ଖୋଲିବା ସହ ମିଳିଛି ସାଂଘାତିକ ତଥ୍ୟ। ଗଣଦୁଷ୍କର୍ମ ଅଭିଯୋଗ ସମ୍ପୂର୍ଣ୍ଣ ମିଛ ବୋଲି ପୋଲିସ ତଦନ୍ତରୁ ଜାଣିବା ପାଇଁ ପାଇଛି। ଯୁବତୀଙ୍କ ସମ୍ପର୍କୀୟ ଜେଲରୁ ରଚିଥିଲେ କାହାଣୀର ବ୍ଲୁପ୍ରିଣ୍ଟ। ସମ୍ପର୍କୀୟଙ୍କୁ ଜେଲ୍ ପଠାଇଥିବା ଅଭିଯୋଗକାରୀଙ୍କ ଉପରେ ପ୍ରତିଶୋଧ ପାଇଁ ଯୁବତୀ ଗଣଦୁଷ୍କର୍ମର କାହାଣୀ ରଚିଥିଲେ। ପୋଲିସ କହିବା ଅନୁସାରେ ଅଭିଯୋଗକାରୀ ଯୁବତୀ ଏବଂ ତାଙ୍କ ମା ରଚିଥିଲେ ଏହି ନାଟକ। ନାଟକ ପଛର ଦୁଇ ମାଷ୍ଟରମାଇଣ୍ଡ ବାରିପଦା ଜେଲ୍ ଭିତରୁ ସଜାଇଥିଲେ ବ୍ଲୁପ୍ରିଣ୍ଟ। ଦୁଇଟି ଭିନ୍ନ ମାମଲାରେ ଗିରଫ ହୋଇ ବାରିପଦା ଜେଲ୍ରେ ଥିବା କପ୍ତିପଦା ଅଞ୍ଚଳର ନାନା ସାଏ ଏବଂ ଶରତ ଅଞ୍ଚଳର ଶ୍ୟାମସୁନ୍ଦର ରଣା ତାଙ୍କ ନାଁରେ ଅଭିଯୋଗ କରିଥିବା ଲୋକଙ୍କୁ ଫସାଇ ଜେଲ୍ ପଠାଇବା ପାଇଁ ଏହି ମାଷ୍ଟର ପ୍ଲାନ୍ କରିଥିଲେ। ଶ୍ୟାମସୁନ୍ଦରଙ୍କ ଧରମ ଭଉଣୀ ବା ଗଣଦୁଷ୍କର୍ମ ଅଭିଯୋଗକାରିଣୀ ଯୁବତୀ ଏବଂ ତାଙ୍କ ମା ମିଶି ନାଟକ ରଚିଥିବା ପୋଲିସ କହିଛି। ହେଲେ ଘଟଣା ବାବଦରେ ମୁହଁ ଫିଟାଇ ନାହାନ୍ତି ଉଭୟ ଯୁବତୀ ଏବଂ ତାଙ୍କ ମା। ପୋଲିସ କହିଛି ଘଟଣା ମିଛ ଏବଂ ସେ ନେଇ ଆକ୍ସନ ହେବ।
ଉଦଳା ଥାନାରେ ଯେଉଁ 356/25 gang rape case report ହେଇଥିଲା, ସେଥିରେ ଭିକ୍ଟିମ୍ ନିଜେ ଆଜି ପୋଲିସ ସାମ୍ନାରେ, ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ସାମ୍ନାରେ, ଆମ ସାମ୍ନାରେ ସେମାନେ ମିଛ ବୋଲି ମାନିଛନ୍ତି। ସେମାନେ ତାଙ୍କର ଲୋକ ଜେଲରେ ଅଛନ୍ତି, ସେମାନଙ୍କ କଥାରେ ପ୍ରଭାବିତ ହୋଇ ସେମାନେ ତାଙ୍କ ବିପକ୍ଷ ଲୋକଙ୍କ ବିରୋଧରେ ଅଭିଯୋଗ ଆଣିଥିବା ସ୍ୱୀକାର କରିଛନ୍ତି। ତଦନ୍ତ ଚାଲିଛି, ଯେହେତୁ ତାଙ୍କ ବିରୁଦ୍ଧରେ ପ୍ରମାଣ ନାହିଁ, ଆମେ ତାର ଫଲୋଅପ୍ ଆକ୍ସନ୍ ନେବୁ।